ହକି ଟିକେଟ୍ ଥିଲେ ମୋ ବସ୍ରେ ମାଗଣା ଯାତ୍ରା। କଳିଙ୍ଗ ଷ୍ଟାଡିୟମ ଓ ଡଟ୍ ଫେଷ୍ଟିଭାଲକୁ ମାଗଣାରେ ଯାଇପାରିବେ ଦର୍ଶକ। 13ରୁ 29 ତାରିଖ ପର୍ଯ୍ୟନ୍ତ ମିଳିବ ସୁବିଧା। ଇ ରିକ୍ସାରେ ରାଜଧାନୀର ଐତିହ୍ୟ ସ୍ଥଳ ମଧ୍ୟ ବୁଲିପାରିବେ। ହକି ରଙ୍ଗରେ ସାରା ରାଜ୍ୟ। ରାଜ୍ୟ ଭ୍ରମଣ କରି ପହଞ୍ଚିବା ପରେ ରାଉରକେଲାରେ ଟ୍ରଫିକୁ ଭବ୍ୟ ସ୍ୱାଗତ। ବେଦବ୍ୟାସ ପୀଠରେ ବେଦପାଠ, ବିଭିନ୍ନ ଛକରେ ନିଆରା ସମ୍ବର୍ଦ୍ଧନା। କଳିଙ୍ଗ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ପୋଲିସ କମିଶନର। କେବଳ ରାଜଧାନୀରେ ଜଗିବେ 81 ପ୍ଲାଟୁନ୍ ଫୋର୍ସ। ବମ୍ପର ଅମଳ ହେଲେ ମଜୁରୀ ଉଠୁନି। ନବରଙ୍ଗପୁର ଜିଲ୍ଲାରେ ପନିପରିବାର ଅଭାବୀ ବିକ୍ରି। ଶୀତଳ ଭଣ୍ଡାର ନଥିବାରୁ କମ୍ ଦରରେ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଫାଇଦା ଉଠାଉଛନ୍ତି ବ୍ୟବସାୟୀ। ଜେଲ୍ ଫେରନ୍ତା ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ରାୟଗଡ଼ାରେ ଉତ୍ତେଜନା। ନିଯୁକ୍ତି ଦାବିରେ ଉତ୍କଳ ଆଲୁମିନା ସମ୍ମୁଖରେ ଧାରଣାରେ ବସିଥିଲେ ମହିଳା। ଜୋର ଜବରଦସ୍ତ ଉଠାଇ ନେଇ ଜେଲ୍ରେ ଭର୍ତ୍ତି କରିଥିଲା ପୋଲିସ। କ୍ଷତିପୂରଣ ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବଲାଙ୍ଗୀରରେ ଜିଲ୍ଲାପାଳ ବିଧାୟକ ମୁହାଁମୁହିଁ। ମନ୍ତ୍ରୀ ଟୁକୁନି ସାହୁଙ୍କର ଉପସ୍ଥିତିରେ ଜିଲ୍ଲା ପରିଷଦ ବୈଠକରେ ଉଚ୍ଚବାଚ। କେବିକେ ଫଣ୍ଡ ଆବଣ୍ଟନରେ ଜିଲ୍ଲାପାଳ ମନମାନି କରୁଥିବା ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଅଭିଯୋଗ। ବିଧାୟକଙ୍କୁ ବୁଝାସୁଝା କଲେ ମନ୍ତ୍ରୀ।